ରାଧେ କୃଷ୍ଣା। ଶାସ୍ତ୍ରରେ ଉଲ୍ଲେଖ ଅଛି, ସାବିତ୍ରୀ ବ୍ରତ ବା ସାବିତ୍ରୀ ପୂଜା ଦିନ କାହାକୁ ମଧ୍ୟ ନିଜ ସ୍ତ୍ରୀ ଏହି 5ଟି ଜିନିଷ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ଭୁଲରେ ବି ଏହି 5ଟି ଜିନିଷ କାହାକୁ ଦେଇଦିଅନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ବି ଭଲ ପାଇବା କି ବିଶ୍ୱାସ ବିଲକୁଲ ବି ରହିବ ନାହିଁ। ସ୍ୱାମୀର ସୁଖ ବିଲକୁଲ ବି ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ସ୍ୱାମୀର ଭଲ ପାଇବା ବିଶ୍ୱାସ ଯଦି ଆପଣଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, ତାହେଲେ ଶାସ୍ତ୍ରରୁ ମନେ ରଖନ୍ତୁ, ଏହି 5ଟି ଜିନିଷ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ସେଇ ଗୋଟିଏ ଦିନ ହିଁ ପଡ଼ିଥାଏ ସାବିତ୍ରୀ ବ୍ରତ। ମା ସାବିତ୍ରୀଙ୍କୁ ପୂଜା କରି ଉପାସନା ରହି ସ୍ୱାମୀଙ୍କର ଆୟୁ ଦୀର୍ଘାୟୁ କରିବା ପାଇଁ ଆମେ ବ୍ରତ କରିଥାଉ, ଉପବାସ କରିଥାଉ ଆଉ ପୂଜା ଆରାଧନା ମଧ୍ୟ କରିଥାଉ। ସ୍ୱାମୀର ଟିକେ ଭଲ ପାଇବା ଆମ ପାଇଁ ଆଉ ଆମ ପରିବାରର ସୁଖ ପାଇଁ ଆମେ ପୂଜା ଆରାଧନା କରିଥାଉ। ଆମର ଅଜାଣତରେ ଏମିତି କିଛି ଭୁଲ ହେଇଯାଉଛି, ଆଉ ସେହି ଭୁଲ ହେଉଛି ଯେକୌଣସି ମଧ୍ୟ 5ଟି ଜିନିଷକୁ ଆମେ ଅନ୍ୟ କାହାକୁ ମଧ୍ୟ ଦାନ କରିଦେଉଛନ୍ତି। ତାଦ୍ୱାରା ଆମର ସ୍ୱାମୀର ଆମ ପ୍ରତି ବିଶ୍ୱାସ, ଭଲ ପାଇବା ସବୁକିଛି ଆମେ ଦାନ କରିଦେଉଛନ୍ତି। ସେଥିପାଇଁ ସେଇଦିନ ଆପଣମାନେ ମନେ ରଖନ୍ତୁ, ଏହି 5ଟି ଜିନିଷରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ମରିଗଲେ ପଛେ ଏହି 5ଟି ଜିନିଷ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏକଥାକୁ ଆପଣ ସଦା ସର୍ବଦା ମନେ ରଖନ୍ତୁ। ଚାଲନ୍ତୁ, ଶାସ୍ତ୍ରରେ ଯାହା ବି କିଛି ଉଲ୍ଲେଖ ଅଛି, ଏହି ଭିଡ଼ିଓରେ ଆମେ ଜାଣିପାରିବା। ଏହି 5ଟି ଜିନିଷ କାହାକୁ ସୁଦ୍ଧା ଆପଣ ଦିଅନ୍ତୁ ନାହିଁ। ଚାଲନ୍ତୁ ଜାଣିପାରିବ ପ୍ରକୃତ ସତ୍ୟତା। ଆପଣମାନେ ମନେ ରଖନ୍ତୁ, ସବୁ ପୂଜା ସବୁ ବ୍ରତ ଠାରୁ ଏହି ବ୍ରତ କିଛି ଅଲଗା ହୋଇଥାଏ। ବର୍ଷକୁ ଥରେ ଆସିଥାଏ ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ଦିନ ଆମେ ଆମର ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ, ଆମେ ଯାହା ବି କିଛି ବିପଦ ଥିବ, ଯାହା ବି କିଛି ସମସ୍ୟା ଥିବ, ସବୁକିଛି ଦୂର ହେବା ପାଇଁ ଆମେ ସାବିତ୍ରୀ ବ୍ରତ ନିଷ୍ଠାର ସହିତ ଉପବାସ ରହି ପାଳନ କରୁଛନ୍ତି। ସ୍ୱାମୀରଙ୍କର ଯାହା ବି କିଛି ଦୁର୍ଘଟଣା ଥିବ, ସବୁକିଛି ପ୍ରକୃତରେ ଦୂର ହୋଇଥାଏ। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ଦିନ ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ। ଏହି ଦିନଟି ବହୁତ କିଛି ମାନ୍ୟତା ରହିଛି କି ଯଦି ନିଷ୍ଠାର ସହିତ ଆମେ ପୂଜା ଆରାଧନା କରିବା, ତାହେଲେ ସ୍ୱାମୀଙ୍କ କେବେ ବି ବିପଦ ସ୍ପର୍ଶ କରିପାରିବ ନାହିଁ, ଅକାଳ ମୃତ୍ୟୁ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ନିଷ୍ଠାର ସହିତ ସ୍ୱାମୀଙ୍କୁ ପୂଜା ଆରାଧନା କରନ୍ତି ଆଉ ଭଗବାନଙ୍କ ପାଖରେ ବା ଭଗବାନଙ୍କ ନିକଟରେ ସ୍ୱାମୀର ଯାହା ବି କିଛି ଦୁର୍ଘଟଣା, ଅଘଟଣା, ବିପଦ ଥିବ, ସବୁକିଛି ଦୂର କରିବା ଲାଗି ତାଙ୍କେ ପୂଜା ଆରାଧନା କରୁଛନ୍ତି। ସେ ପୁଣି ନିଷ୍ଠାର ସହିତ ଆଉ ଉପବାସ ରହି ମଧ୍ୟ କରିଥାନ୍ତି। ଏକଥା ପ୍ରତ୍ୟେକ ମନୁଷ୍ୟ ବା ନାରୀ ଜାଣିଛନ୍ତି। ସ୍ୱାମୀ ଆଉ ଆମ ପରିବାର ଲୋକ ଆମ ପାଇଁ ବହୁତ ବଡ଼ ହୋଇଥାଏ। ସେଥିପାଇଁ ଯେକୌଣସି ବ୍ରତ, ଉପବାସ ବା ଯେକୌଣସି ପୂଜା ରହିଛି, ଆମେ ତାକୁ ନିଷ୍ଠାର ସହିତ ପାଳନ କରିଆସୁଛୁ। ଆମେ ଜାଣିଛନ୍ତି, ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ବିନା ଆମ ଜୀବନରେ କିଛି ବି ମହତ୍ତ୍ୱ ରଖେ ନାହିଁ। ଭଗବାନଙ୍କର ଆଶୀର୍ବାଦ ଯେଉଁ ସ୍ଥାନରେ ଥାଆନ୍ତି, ସେହି ସ୍ଥାନକୁ କେବେ ବି ନକାରାତ୍ମକ ଶକ୍ତି ବା ଯମଦୂତମାନେ ମଧ୍ୟ ସ୍ପର୍ଶ କରିପାରନ୍ତି ନାହିଁ। ସେଥିପାଇଁ ମା ସାବିତ୍ରୀ ମା ଅତ୍ୟଧିକ ପବିତ୍ର ହୋଇଥାନ୍ତି। ତାଙ୍କ ଶରୀର ଆଉ ତାଙ୍କର ମନ, ତାଙ୍କର ଅତ୍ୟଧିକ ତେଜରୁ କୌଣସି ବି ଦୂତ ତାଙ୍କୁ ସ୍ପର୍ଶ କରିପାରିଲେ ନାହିଁ। ଯେହେତୁ ତାଙ୍କ ସ୍ୱାମୀଙ୍କର ପ୍ରାଣବାୟୁ କାଢ଼ି ପାରିନଥିଲେ, ସ୍ୱୟଂ ଯମରାଜା ଆସିଥିଲେ ଆଉ ସାବିତ୍ରୀ ମାଙ୍କ କୋଳରେ ସତ୍ୟବାନ ଥିବାରୁ ସତ୍ୟବାନଙ୍କର ଆତ୍ମାକୁ ଛଡ଼ାଇ ଆଣିଥିଲେ। ଏହା ପ୍ରକୃତରେ ସମ୍ଭବ ଥିଲା, କାହିଁକି ନା ତାଙ୍କେ ଜାଣିଥିଲେ ପ୍ରକୃତରେ ଭଗବାନ ଅଛନ୍ତି ଆଉ ତାଙ୍କେ ଶିବ ଆଉ ପାର୍ବତୀଙ୍କୁ ପୂଜା ଆରାଧନା କରିଥିଲେ, ଉପବାସ ରହିଥିଲେ ମଧ୍ୟ। ସେଥିପାଇଁ ତ ତାଙ୍କେ ବହୁତ ପବିତ୍ର ହୋଇଥିଲେ ଆଉ ତାଙ୍କେ ଯମ ପାଖରୁ ତାଙ୍କର ସ୍ୱାମୀଙ୍କର ଆତ୍ମାକୁ ବା ପ୍ରାଣକୁ ଛଡ଼ାଇ ଆଣିଥିଲେ। ଏହା ପ୍ରକୃତରେ ସତ୍ୟତା ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏହାକୁ ମନେ ରଖନ୍ତି ଆଉ ନିଜର ସ୍ୱାମୀଙ୍କ ପାଇଁ ପୂଜା ଆରାଧନା କରନ୍ତି, ଉପବାସ ରୁହନ୍ତି, ମାତା ସାବିତ୍ରୀ ମାଙ୍କୁ ମଧ୍ୟ ପୂଜା ଆରାଧନା କରିଥାନ୍ତି। ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖ ଅଛି କେଉଁ 5ଟି ଜିନିଷ ଆମେ କାହାକୁ ମଧ୍ୟ ଦେବା ଅନୁଚିତ ଅଟେ। ଏହାକୁ ସର୍ବଦା ମନେ ରଖିବା ଉଚିତ ଅଟେ। ଆପଣମାନେ ଜାଣି ରଖନ୍ତୁ ବା ମନେ ରଖନ୍ତୁ, ଆପଣଙ୍କୁ ଯଦି କୌଣସି ସ୍ତ୍ରୀ ଲୋକ ବିବାହର ଶାଢ଼ୀ, ଯେଉଁ ଶାଢ଼ୀକୁ ଆପଣ ପରିଧାନ କରି ବିବାହ କରିଥିଲେ, ଅର୍ଥାତ୍ ବେଦୀରେ ବସିଥିଲେ, ସେହି ଶାଢ଼ୀକୁ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଅନ୍ୟ ବ୍ୟକ୍ତି ଯଦି ଆପଣଙ୍କୁ ସେ ଶାଢ଼ୀ ମାଗନ୍ତି, ତାହେଲେ ଆପଣ ଭୁଲରେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ଏକଥାକୁ ଆପଣ ସମସ୍ତଙ୍କୁ ମଧ୍ୟ କହିଦିଅନ୍ତୁ, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ। ବିବାହର ଶାଢ଼ୀ ଯଦି ଆପଣ କାହାକୁ ମଧ୍ୟ ଦେଉଦେଉଛନ୍ତି, ଏହା କହିବାର ଅର୍ଥ ହେଉଛି, ଶାସ୍ତ୍ରରେ ଉଲ୍ଲେଖ ଅଛି, ଏପରି ଯେଉଁ ନାରୀ କରିଥାଏ, ତାଙ୍କ ଜୀବନରେ କେବେ ବି ସ୍ୱାମୀର ସୁଖ ପ୍ରାପ୍ତ ହୋଇନଥାଏ। ତାଙ୍କେ ଯାହା ବି କିଛି କରନ୍ତି, ତାଙ୍କେ କୌଣସି ବି କ୍ଷେତ୍ରରେ ସଫଳ ଲାଭ ପ୍ରାପ୍ତ କରିପାରିବେ ନାହିଁ। କାହିଁକି ନା ବିବାହ ବେଦୀରେ ଆମେ ଯେଉଁ ଶାଢ଼ୀକୁ ପରିଧାନ କରି ବେଦୀରେ ବସିଥାଉ, ସେହା ପ୍ରକୃତରେ ଭଗବାନ ତୁଲ୍ୟ ହୋଇଥାଏ। ସେଥିପାଇଁ ସେହି ଶାଢ଼ୀକୁ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ, ଏହାକୁ ମନେ ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ଆପଣମାନେ ଏକଥା ମନେ ରଖନ୍ତୁ, ପୂଜା ଆରାଧନା କରନ୍ତି ଆଉ ମାଆଙ୍କ ପାଖରେ ଉପବାସନ ମଧ୍ୟ ରଖିଥାନ୍ତି। ସେଦିନ ଯଦି କୌଣସି ସ୍ତ୍ରୀ ଆପଣଙ୍କୁ ସିନ୍ଦୁର ମାଗନ୍ତି, ସିନ୍ଦୁର ଅର୍ଥାତ୍ ଆପଣ ଯେଉଁ ଫରୁଆ ବା ଡବାରେ ସିନ୍ଦୁର ରଖିଥାଉ, ସେହି ଡବାର ସିନ୍ଦୁର କେବଳ ଆପଣ ହିଁ ପ୍ରତ୍ୟେକ ଦିନ ଲଗେଇଥାନ୍ତୁ ମଥାରେ। ଆଉ ସେହି ସିନ୍ଦୁରକୁ ଯଦି ଅନ୍ୟ କୌଣସି ନାରୀ ମାଗନ୍ତି, ଆପଣ ଭୁଲରେ ମଧ୍ୟ ସେଦିନ ଏହି ସିନ୍ଦୁରକୁ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। କିଛି ନାରୀମାନେ ଅଜାଣତରେ ସେମାନେ ସେ ସିନ୍ଦୁରକୁ ତାଙ୍କ ମଥାରେ ମଧ୍ୟ ଦାନ କରିଦେଉଛନ୍ତି। ଏହାର ପ୍ରକୃତ ଅର୍ଥ ହେଉଛି, ଶାସ୍ତ୍ରରେ ଉଲ୍ଲେଖ ଅଛି, ସାବିତ୍ରୀ ବ୍ରତ ଦିନ ଆପଣ ନିଜ ମଥାରେ ଲଗାଉଥିବା ସିନ୍ଦୁରକୁ ଅନ୍ୟ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀର ବିଶ୍ୱାସ ଭଲ ପାଇବା ଆପଣଙ୍କ ପାଖରେ ବିଲକୁଲ ବି ପ୍ରଦାନ ହୋଇପାରିବ ନାହିଁ। ଏହାକୁ ପ୍ରତ୍ୟେକ ନାରୀ ମନେ ରଖିବା ବହୁତ ଜରୁରୀ ଅଟେ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ହେଉଛି, ଆପଣଙ୍କ ସାବିତ୍ରୀ ବ୍ରତ ଦିନ ଯଦି କୌଣସି ନାରୀ ଯଦି ଆପଣଙ୍କୁ ମଙ୍ଗଳସୂତ୍ର ମାଗୁଛନ୍ତି, ତାହେଲେ ଭୁଲରେ ମଧ୍ୟ ଆପଣ ବେକରୁ କାଢ଼ି ମଙ୍ଗଳସୂତ୍ର କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ବା ଆପଣ ପାଖରେ ଯଦି ଅଲଗା ଯଦି ମଙ୍ଗଳସୂତ୍ର ଅଛି, ସେ ମଙ୍ଗଳସୂତ୍ର ମଧ୍ୟ ସେଦିନ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ମଙ୍ଗଳସୂତ୍ରକୁ ଯଦି ଆପଣ ଭୁଲରେ ମଧ୍ୟ ଅନ୍ୟକୁ ଦେଉଦେଉଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତି ପ୍ରବେଶ କରିବ। ଆପଣଙ୍କର ସବୁକିଛି ସୁଖ ସମ୍ପତ୍ତି, ସବୁକିଛି ଧନ ଅଯଥାରେ ଖର୍ଚ୍ଚରେ ଚାଲିଯିବ ଆଉ ଉଭାନ ହୋଇଯିବ। କାହିଁକି ନା ମହା ସାବିତ୍ରୀ ବ୍ରତ ଦିନ ଆପଣ ଯଦି ନିଜ ମଙ୍ଗଳସୂତ୍ର ଅନ୍ୟକୁ ଦେଉଛନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ଆପଣଙ୍କୁ କଦାଚିତ ଭଲ ପାଇବେ ନାହିଁ କିମ୍ବା ବିଶ୍ୱାସ ମଧ୍ୟ କରିବେ ନାହିଁ। ଏହାକୁ ମନେ ରଖନ୍ତୁ, କାହାକୁ ମଧ୍ୟ ଆପଣ ମଙ୍ଗଳସୂତ୍ର ଦିଅନ୍ତୁ ନାହିଁ। ଏବେ ଚାଲନ୍ତୁ ମନେ ରଖିବା ଚତୁର୍ଥ। ଚତୁର୍ଥ ହେଉଛି ଶଙ୍ଖା। ଆପଣ ସାବିତ୍ରୀ ବ୍ରତ ବା ସାବିତ୍ରୀ ପୂଜା ଦିନ କାହାକୁ ମଧ୍ୟ ନିଜ ହାତରୁ କାଢ଼ି ଶଙ୍ଖା ଦିଅନ୍ତୁ ନାହିଁ, କିମ୍ବା ଆପଣଙ୍କ ପାଖରେ ଯଦି ଅଲଗା ଶଙ୍ଖା ଅଛି, ତା ମଧ୍ୟ ଆପଣ କୌଣସି ସ୍ତ୍ରୀ ଲୋକଙ୍କୁ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ଯଦି ଆପଣ କୌଣସି ଦେବୀ ବା କୌଣସି ବି ଦେବୀ, ଯେମିତିକା ପାର୍ବତୀ ମା, ମା ସାବିତ୍ରୀ ମା, ଲକ୍ଷ୍ମୀ ମା, ଆପଣ ଏସବୁ ଦେବୀମାନଙ୍କୁ ଯଦି ଲାଲ ସିନ୍ଦୁର, ଆଚୁ ବା ଅଳତା, ନହେଲେ ମାଆଙ୍କୁ ଦୁଇ ପଟ ଶଙ୍ଖା କିମ୍ବା ପୁଷ୍ପ ଦିଅନ୍ତି, ତାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ବିଧବା ଯୋଗ ଆସିନଥାଏ ଆଉ ଆପଣଙ୍କ ସ୍ୱାମୀ ଆଉ ଆପଣଙ୍କ ଭିତରେ ଭଲ ଭଲ ପାଇବା ଜଡ଼ିତ ହୋଇ ରହିଥାଏ। କିନ୍ତୁ ଦେବୀ ଛଡ଼ା ଆପଣ କୌଣସି ବି ସ୍ତ୍ରୀ ଲୋକଙ୍କୁ ଆପଣ ଦିଅନ୍ତୁ ନାହିଁ କିମ୍ବା ଶଙ୍ଖା କିମ୍ବା ଚୁଡ଼ି। ଏହାକୁ ମନେ ରଖନ୍ତୁ। ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏହାକୁ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ତାହେଲେ ଯାଇ ତାଙ୍କ ଜୀବନରେ କେବେ ବି ନକାରାତ୍ମକ ଶକ୍ତି କିମ୍ବା ଅମଙ୍ଗଳ ଘଟିବ ନାହିଁ। ଏବେ ଜାଣିବା ପଞ୍ଚମ। ପଞ୍ଚମ ହେଉଛି, ଏହି ପଞ୍ଚମ ଜିନିଷ ଯଦି ଆପଣ କାହାକୁ ମଧ୍ୟ ଭୁଲରେ ବି ପ୍ରଦାନ କରିଦେଉଛନ୍ତି ବା ଦାନ କରିଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ସ୍ୱାମୀଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଦୁର୍ଘଟଣା ଘଟିବ। ସେଥିପାଇଁ ଆପଣମାନଙ୍କୁ କୌଣସି ବି ନାରୀକୁ ଏସବୁ ଜିନିଷ ଠାରୁ ଆପଣ ଦୂରେଇକି ରୁହନ୍ତୁ। କାହାକୁ ମଧ୍ୟ ଏସବୁ ଜିନିଷ ଦିଅନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ। ସ୍ୱାମୀର ମଙ୍ଗଳ ପାଇଁ ଆମେ ପୂଜା ଆରାଧନା କରୁଛନ୍ତି ସତ, ଆମର କିଛି ଭୁଲ ବଜାଯାଏ ସେହି ମଙ୍ଗଳ ଅମଙ୍ଗଳରେ ପରିଣତ ହୋଇଯାଇଥାଏ। ସେଥିପାଇଁ ଆପଣମାନେ ଭୁଲରେ ମଧ୍ୟ ଏହି 5ଟି ଜିନିଷ କାହାକୁ ମଧ୍ୟ ଦିଅନ୍ତୁ ନାହିଁ।
ପଞ୍ଚମ ଜିନିଷ ହେଉଛି ଆପଣଙ୍କର ଦେହର ଗହଣା। ଯେଉଁ ଗହଣାକୁ ଆପଣ ପରିଧାନ କରୁଛନ୍ତି, ସେଇ ଗହଣାକୁ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। କିଛି ସ୍ତ୍ରୀ ଲୋକ ଅଛନ୍ତି, ଯଦି ସେମାନେ ମାଗନ୍ତି କି ମୋତେ ଏହି ଗହଣାଟା ଦେଇଥା, ମୋ ପୂଜା ଶେଷରେ ମୁଁ ତୋତେ ଫେରେଇ ଦେବି, ଏହା ଅତ୍ୟଧିକ ଭୁଲ ହୋଇଥାଏ। ନିଜ ଦେହରେ ପିନ୍ଧିଥିବା ଗହଣାକୁ ଅନ୍ୟ କାହାକୁ ମଧ୍ୟ ଉପବାସ ବା ସାବିତ୍ରୀ ବ୍ରତ ଦିନ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏପରି ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ସ୍ୱାମୀଙ୍କର କିଛି ନା କିଛି ଦୁର୍ଘଟଣା ଘଟିବ। ସେଥିପାଇଁ ଆପଣଙ୍କର କୌଣସି ବି ଗହଣା, ଯେଉଁ ଗହଣାକୁ ଆପଣ ପିନ୍ଧିଥିବେ, ସେଇ ଗହଣାକୁ ଆପଣ ଭୁଲରେ ମଧ୍ୟ ଦିଅନ୍ତୁ ନାହିଁ। ସେଦିନ କୌଣସି ନାରୀର ଜିନିଷ, ବସ୍ତ୍ର ବା ଯେକୌଣସି ବି ଜିନିଷ ନାରୀର କାହାକୁ ମଧ୍ୟ ବା ଅନ୍ୟ ନାରୀକୁ ଦିଅନ୍ତୁ ନାହିଁ। ଆଉ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଭଗବାନ ବା ଦେବୀଙ୍କୁ ଆପଣ ଦିଅନ୍ତୁ, କିନ୍ତୁ କୌଣସି ନାରୀଙ୍କୁ ମଧ୍ୟ ଆପଣ ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ବିନ୍ଦି, ସ୍ତ୍ରୀ ଲୋକମାନେ ଲଗାଇଥିବା ବିନ୍ଦି ମଧ୍ୟ ସେଦିନ ଆପଣ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଯାହା ବି କିଛି ଜିନିଷ ଆପଣ ପରିଧାନ କରନ୍ତୁ, ଆପଣଙ୍କର ସ୍ୱାମୀଙ୍କର ବହୁତ କିଛି ମଙ୍ଗଳ ହେବ। ସେଦିନ ଆପଣ ବହୁତ ଭଲ ଭାବରେ ସଜାଇ ହୁଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ। ସେଥିପାଇଁ ଆପଣମାନେ କାହାକୁ ମଧ୍ୟ ଏହି 5ଟି ଜିନିଷ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଏହି ବିଷୟରେ ଆପଣ ଅନ୍ୟକୁ ମଧ୍ୟ କହିଦିଅନ୍ତୁ, ତାଛଡ଼ା ପ୍ରତ୍ୟେକ ବ୍ୟକ୍ତି ଏ ଭିତରେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଶାସ୍ତ୍ରୟ କଥା କେବେ ବି ମିଥ୍ୟା ହୋଇନାହିଁ କି କେବେ ବି ମିଥ୍ୟା ହୋଇପାରିବ ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ସତ୍ୟତା ଜାଣିପାରୁଛନ୍ତି କେବଳ ଶାସ୍ତ୍ରରୁ। ସେଥିପାଇଁ ଆପଣମାନେ ଏହି 5ଟି ଜିନିଷ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏହା ଅଜାଣତରେ କରାଯାଇଥିବା ଭୁଲ ମଧ୍ୟ ପାପ ହୋଇଥାଏ, ଜାଣିଶୁଣି କରିବା ମଧ୍ୟ ପାପ ହୋଇଥାଏ। ଏସବୁ ଜିନିଷ ଆପଣ ଅନ୍ୟକୁ ଦେବା ଦ୍ୱାରା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଭଲ ପାଇବା ସୃଷ୍ଟି ହେବ ନାହିଁ, ବରଂ ଅମଙ୍ଗଳ ଘଟିଥାଏ ଆଉ କେବେ ବି ଶୁଭ ହୋଇନଥାଏ। ଏହାକୁ ପ୍ରତ୍ୟେକ ସ୍ତ୍ରୀ ଲୋକ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ସେଦିନ ଆମେ ନିଷ୍ଠାର ସହିତ ସାବିତ୍ରୀ ମାଙ୍କୁ ପୂଜା ଆରାଧନା ଉପବାସ କରିଥାଉ, କାହିଁକି ନା ସ୍ୱାମୀଙ୍କର ମଙ୍ଗଳ କାମନା ରଖି। ସେଥିପାଇଁ ଆପଣ ଏହି 5ଟାରୁ ଦୂରେଇ ରୁହନ୍ତୁ ଆଉ ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଶାସ୍ତ୍ରୟ କଥା ମିଥ୍ୟା ହୋଇନାହିଁ। ମାତା ପାର୍ବତୀ ମାଙ୍କୁ ମଧ୍ୟ ପୂଜା ଆରାଧନା କରନ୍ତୁ, ମହାଦେବ ମନ୍ଦିରକୁ ଗମନ କରନ୍ତୁ, ପୂଜା ଆରାଧନା କରନ୍ତୁ। ଏ କଥାକୁ ମନେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।